OMC officer MD ସିଏ କହିଲେ, ତମର ଦମ ଅଛି ତ 3 ମିଲିୟନ ବନ୍ଦ କର।
ଯେଉଁ ମାଲ କି ହଜାର ହଜାର ଟଙ୍କାରେ ବେଦାନ୍ତ ନେଉଛି, ସେ ମାଲକୁ 3100 ଟଙ୍କାରେ ଅନ୍ୟଟି ବିକ୍ରି ହେଉଛି। ହେଲେ ରାଜସ୍ୱ ମଧ୍ୟ, ଆମର ଓଡ଼ିଶାର ରାଜସ୍ୱ ମଧ୍ୟ କ୍ଷତି ହେଉଛି।
ପ୍ରତିବର୍ଷ 6 ମିଲିୟନ ଟନ୍ ବେଦାନ୍ତକୁ ଚାଲିଯାଏ କଡ଼ିଙ୍ଗାମାଳି ମାଇନ୍ସ ଠାରୁ, ତ କଞ୍ଚାମାଲ ଆଦିତ୍ୟ ବିର୍ଲାକୁ କମ୍ ଆକାରରେ ମିଳିବ, ଯେଉଁଟାକି ବି 50 ବର୍ଷର ପ୍ରୋଜେକ୍ଟ ସେଇଟା 10 ବର୍ଷ ହେଇଯିବ। 10 ବର୍ଷରେ ଆମର ଅଞ୍ଚଳରେ ଯେଉଁ ଜମିବାଡ଼ି ହରାଇକରି ଯେଉଁ ସ୍ୱପ୍ନ ଦେଖିଛୁ ଚାକିରି କରିବୁ, ଭଲ ରୋଜଗାର କରିବୁ, ସେ ଜାଗାରେ ସେ ରୋଜଗାର 50 ବର୍ଷ ବଦଳରେ 10 ବର୍ଷ ହେଇଯିବ। ତାହେଲେ ଆମର ଜୀବନ କାଳ ଆମେ ବଞ୍ଚିବୁ କେମିତି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରଗୁଡ଼ାଠାରେ ଏକ ରିଫାଇନାରୀ ପ୍ଲାଣ୍ଟ ହେବ ବୋଲି ସେତେବେଳେ ସରକାର ଆମର ପରିବେଶ ମଞ୍ଜୁରୀ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାଫଳରେ ସେଠି ଏକ ଆଦିତ୍ୟ ରିଫାଇନାରୀ ପ୍ଲାଣ୍ଟ ବସିବ ବୋଲିକି ବାର୍ଷିକ 3 ମିଲିୟନ ଟନ୍ ଖଣି ଉତ୍ପାଦନ କରି ସେଠି ପ୍ଲାଣ୍ଟ ବସାଇବା ଲାଗି ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି ପ୍ରକାରରେ ଦୁର୍ଭାଗ୍ୟବଶତଃ ଆମର ଯେଉଁ କମ୍ପାନୀ ପ୍ରତିଷ୍ଠା ହେବାର ଥିଲା, ସେ କମ୍ପାନୀ ଆଉ ପ୍ରତିଷ୍ଠା ହେଇପାରିଲା ନାହିଁ। ଆମେ ଜମି ବାଡ଼ି ଘର ଦ୍ୱାର ହରେଇକି ଦୀର୍ଘ 15 ବର୍ଷ ଖଣ୍ଡେ ଆମେ ହନ୍ତସନ୍ତ ହେଇଛୁ, ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଇଛୁ। ପରବର୍ତ୍ତୀ ସମୟରେ 2017 ମସିହାରେ ଏଠି ଆମ ଅଞ୍ଚଳରେ ଏକ ରିଫାଇନାରୀ ପ୍ଲାଣ୍ଟ ଆସିଲେ ଅଞ୍ଚଳର ଉନ୍ନତି ହେବ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ, ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲିକି ଆମେ ଯେତେବେଳେ ମନେ ହେଲା, ସେତେବେଳେ ଆମେ ଅଞ୍ଚଳବାସୀ ଦୀର୍ଘ ବର୍ଷର କ୍ଷତିପୂରଣ ସହ ଜମି ଫେରାଅ ନଚେତ୍ ଏଠାରେ କମ୍ପାନୀ ପ୍ରତିଷ୍ଠା କର, ଏଇ ଡାକରା ଦେଇକି ଆମେ ପୂର୍ବ ସରକାର ଯେଉଁ ବିଜେଡି ସରକାର ଥିଲା, ସେତେବେଳେ ଆମେ ସେଠିରୁ ଗାଁରୁ କଂସାରୀଗୁଡ଼ାରୁ କୋରାପୁଟ ଅଞ୍ଚଳରୁ ଆମେ ଶହ ଶହ ଲୋକ ଆସି ଭୁବନେଶ୍ୱରରେ ଅନେକ ଦିନ ଧରିକି ଖଣି ମନ୍ତ୍ରୀ, ଖଣି ସଚିବ, ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ ମହୋଦୟ, ସମସ୍ତଙ୍କୁ ଆମେ ଗୁହାରି କରିଛୁ। ଦୀର୍ଘ ବର୍ଷ ଧରି ଆମେ ଲଢ଼େଇ କଲା ପରେ 2021 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କଂସାରଗୁଡ଼ାଠାରେ ଏକ ଆଦିତ୍ୟ ବିର୍ଲା ନାମକ ଏକ ରିଫାଇନାରୀ ପ୍ଲାଣ୍ଟ ହେବ ବୋଲି 8000 କୋଟି ଟଙ୍କାର ପ୍ୟାକେଜ ଗୋଟେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସେଇ 8000 ପ୍ୟାକେଜକୁ ନେଇକି ଆମର OMC ଏବଂ ଆଦିତ୍ୟ ବିର୍ଲା କମ୍ପାନୀ ମାଧ୍ୟମରେ ଏକ MOU ସ୍ୱାକ୍ଷର ହେଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ କମ୍ପାନୀ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଯେଉଁ ସରକାର ବଦଳିଲା, ସେ ସରକାରକୁ ମଧ୍ୟ ଆମେ ଗୁହାରି କଲୁ ଯେ ତାଙ୍କର ଯେଉଁ ଆଦିତ୍ୟ ବିର୍ଲା ବର୍ତ୍ତମାନ ଚାଲିଛି, ସେମାନଙ୍କୁ ଆମର କଡ଼ିଙ୍ଗାମାଳି ମାଇନ୍ସ ହେଉଛି ଆଦିତ୍ୟ ବିର୍ଲା ଯେଉଁଠି କଳକାରଖାନା ପ୍ରତିଷ୍ଠା ହେଉଛି ତାର 10 କିଲୋମିଟର ବା 5 କିଲୋମିଟର ଦୂରରେ, ଯେହେତୁ ଖଣି ତାର ପାଖରେ ଅଛି। ତ ଆଦିତ୍ୟ ବିର୍ଲା ଏବେ ବର୍ତ୍ତମାନ ତାର କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚଲେଇଛି। ବର୍ତ୍ତମାନ ତାକୁ ଖଣି ଯୋଗାଇ ଦେବେ କି ନାହିଁ ତା ଅନିଶ୍ଚିତତାରେ ଅଛି ବର୍ତ୍ତମାନ। ତେଣୁ ଆମେ ପହରଦିନ ଆମେ ଏବେ ପାଖାପାଖି ଗୋଟେ 100 ଜଣ ଖଣ୍ଡେ ଆମେ ଅଞ୍ଚଳବାସୀ ଆସିଥିଲୁ। ଏଠି ଆମେ ଡିମାଣ୍ଡ ଗୋଟେ ଆମର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ ଧରିକି ଆସିଥିଲୁ। ମାନ୍ୟବର ଆମର ମୁଖ୍ୟ ଶାସନ ସଚିବକୁ ମଧ୍ୟ ଭେଟିଛୁ, ଆମର ଖଣି ମନ୍ତ୍ରୀକୁ ମଧ୍ୟ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମଧ୍ୟ ଭେଟିଛୁ। ତାଙ୍କେ ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କର ଯେଉଁ ପ୍ରକଳ୍ପ ପ୍ରତିଷ୍ଠା ହେଉଛି ତାକୁ ଆମେ ବି ସପୋର୍ଟ କରୁଛୁ, ତାଙ୍କୁ ଯେ ଯେମିତି ପ୍ରକାର କଞ୍ଚାମାଲ ମଧ୍ୟ ଆମେ ଯୋଗାଇ ଦେବୁ ବୋଲିକରି କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତର କଥା ଏଇଟା ମୁଁ କହିବାକୁ ଚାହୁଁଛି ଯେ ଆମ ଅଞ୍ଚଳରେ ଖଣି ଅଛି, ଖଣି ବାହାରକୁ ପଳେଇ ଯାଉଛି, ଯେଉଁଟାକି 2017-18 ମସିହାରେ ବେଦାନ୍ତ କମ୍ପାନୀ ଯେଉଁଟା ଲାଞ୍ଜିଗଡ଼ରେ ଅବସ୍ଥାପିତ ଅଛି, ବେଦାନ୍ତ କମ୍ପାନୀକୁ ଆମର କଡ଼ିଙ୍ଗାମାଳି ମାଇନ୍ସରୁ ବାର୍ଷିକ 3 ମିଲିୟନ ଟନ୍ ଯେଉଁଟା ଦେଉଥିଲେ ସରକାର କଡ଼ିଙ୍ଗାମାଳି ମାଇନ୍ସରୁ, ପରବର୍ତ୍ତୀ ସମୟରେ ଏବେ କ'ଣ ହେଇଛି, ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ଅଭିବୃଦ୍ଧି କରିବା ପାଇଁ ସରକାର ଏକ MOSକୁ ପଠେଇଛନ୍ତି, ଯେଉଁଟାକି ଆମର ଏନଭାଇରନମେଣ୍ଟ କ୍ଲିୟରାନ୍ସ ପାଇଁ। ସେଇଟାକୁ ଆମେ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛୁ। ଯେହେତୁ କଡ଼ିଙ୍ଗାମାଳି ମାଇନ୍ସରେ ସୀମିତ ଆକାରରେ କଞ୍ଚାମାଲ ଗଚ୍ଛିତ ଅଛି, ବାର୍ଷିକ 3 ମିଲିୟନ ଟନ୍ ହେଇଗଲା ପରେ 2018 ମସିହାରୁ 2000 ଆଜି 25 ମସିହା ହେଇଗଲାଣି, ପାଖାପାଖି 8 ବର୍ଷ ହେଇଗଲାଣି। 8 ବର୍ଷରେ 3 ମିଲିୟନ ଟନ୍ ହେଉଛି 8 ତିରି 24 ମିଲିୟନ ଟନ୍ ସେଇଟା ପଳେଇଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ତ୍ତମାନ କଳକାରଖାନା ଯେଉଁଟା ହେଉଛି କଂସାରଗୁଡ଼ା ଠାରେ, ତାକୁ ଯେଉଁ କଞ୍ଚାମାଲ ଯୋଗାଇ ଦିଆଯିବ ସେଇଟା ବି ଅନିଶ୍ଚିତତା କାଳରେ ଅଛି। ତ ବର୍ତ୍ତମାନ ଯଦି ବି 6 ମିଲିୟନ ଟନ୍, ପ୍ରତିବର୍ଷ 6 ମିଲିୟନ ଟନ୍ ବେଦାନ୍ତକୁ ଚାଲିଯାଏ କଡ଼ିଙ୍ଗାମାଳି ମାଇନ୍ସ ଠାରୁ, ତ କଞ୍ଚାମାଲ ଆଦିତ୍ୟ ବିର୍ଲାକୁ କମ୍ ଆକାରରେ ମିଳିବ, ଯେଉଁଟାକି ବି 50 ବର୍ଷର ପ୍ରୋଜେକ୍ଟ ସେଇଟା 10 ବର୍ଷ ହେଇଯିବ। 10 ବର୍ଷରେ ଆମର ଅଞ୍ଚଳରେ ଯେଉଁ ଜମିବାଡ଼ି ହରାଇକରି ଯେଉଁ ସ୍ୱପ୍ନ ଦେଖିଛୁ, ଚାକିରି କରିବୁ, ଭଲ ରୋଜଗାର କରିବୁ, ସେ ଜାଗାରେ ସେ ରୋଜଗାର 50 ବର୍ଷ ବଦଳରେ 10 ବର୍ଷ ହେଇଯିବ। ତାହେଲେ ଆମର ଜୀବନ କାଳ ଆମେ ବଞ୍ଚିବୁ କେମିତି? ତ ସେଇଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ସମ୍ପୂର୍ଣ୍ଣ ଭାବରେ 6 ମିଲିୟନ ଟନ୍କୁ ବନ୍ଦ କରନ୍ତୁ ଏବଂ ଯେଉଁ କମ୍ପାନୀ ଆମେ ବେଦାନ୍ତ ମଧ୍ୟ ଆସିକରି ଆମ ଅଞ୍ଚଳରେ ଫ୍ୟାକ୍ଟ୍ରି ଆମେ ସ୍ୱାଗତ କରୁଛୁ। ଆମେ ଆଦିତ୍ୟ ବିର୍ଲା ବୋଲି ହିଁ ଚାହୁଁନୁ, ଯେକୌଣସି ଫ୍ୟାକ୍ଟ୍ରି ଆସୁ, ଆମ ଅଞ୍ଚଳରେ ରିଫାଇନାରୀ ପ୍ଲାଣ୍ଟ କରୁ, ଆମ ଅଞ୍ଚଳକୁ ଅଭିବୃଦ୍ଧି କରୁ। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, 6 ମିଲିୟନ ଟନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଯେଉଁ କମ୍ପାନୀ ବର୍ତ୍ତମାନ ଚାଲୁଛି ତାକୁ ମାଲ ପ୍ରଦାନ କରନ୍ତୁ।
କାଲି ଆମେ OMC office ଯାଇଥିଲୁ। OMC, ଦୁର୍ଭାଗ୍ୟର ବିଷୟ, OMC officer MD Sudhanshu Samal, ଯିଏକି ଗୋଟେ ବେଦାନ୍ତର ଦଲାଲ ବୋଲି ଭାବୁଛି ମୁଁ, ବେଦାନ୍ତର ଦଲାଲ ଭଳିଆ କଥାବାର୍ତ୍ତା କଲେ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ OMC officer MD ସିଏ କହିଲେ, ତୁମର ଦମ୍ ଅଛି ତ 3 ମିଲିୟନ ବନ୍ଦ କର। ଆଉ ଆମ ଅଞ୍ଚଳର ଦମ୍ କ'ଣ? OMC MD Sudhanshu ସାମଲକୁ ଆପଣଙ୍କ ଜରିଆରେ ମୁଁ ଜଣାଉଛି, ଆମେ ଜମି ବାଡ଼ି ସବୁ ହରେଇକରି ବସିଛୁ, 10,000 ପରିବାର। 10,000 ପରିବାରର ଦମ୍ କ'ଣ OMC MDକୁ ଦେଖାଇବାକୁ ଆମର ମାନେ ପାୱାର ବୋଲି ତ କହିହେବନି, ଆମର ସକ୍ଷମ ଅଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଖଣି ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ଭେଟିଥିଲୁ ଏବଂ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ। ଅଧଘଣ୍ଟା ବସି ଆମ ସହିତ ବହୁତ ଭଲ ଆଲୋଚନା କଲେ ଏବଂ ଆମେ ଯେଉଁ 3 ମିଲିୟନ ଠାରୁ 6 ମିଲିୟନ ନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ମାଗିଥିଲୁ, ନିଶ୍ଚୟ ଏହା ଉପରେ ପଦକ୍ଷେପ ନିଆହେବ ବୋଲି କହିଲେ। ଏଣୁ ଆମ ଅଞ୍ଚଳ ତରଫରୁ ଏବଂ ଆଞ୍ଚଳିକ ବିକାଶ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।
2007 ଠାରୁ ଆମେ ଭୁବନେଶ୍ୱର ଠାରୁ ରାୟଗଡ଼ା, କୋରାପୁଟ ପ୍ରତ୍ୟେକ ଅଫିସର ପାଖରେ ଆମେ ସଂଗ୍ରାମ କରି ଆମେ ଗତ ସରକାର ପାଖରେ ଆମର ଗୁହାରି, ଆମର ଅଞ୍ଚଳବାସୀଙ୍କର ସମସ୍ୟା ଜଣାଇଲୁ। ଆମେ ତ ଜମି ଦେଇଦେଇଛୁ, ଆମର ଅବସ୍ଥା କ'ଣ ହେବ? ସେ ଆମର କଥା ରଖି ସେଠାରେ ଗୋଟେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ କଲେ ଏବଂ ତା ସହିତରେ ଗୋଟେ ଟେକ୍ସଟାଇଲ୍ ମଧ୍ୟ, ଯେଉଁ ଅଞ୍ଚଳର ଝିଅମାନଙ୍କର ସୁବିଧା ହେବ ସେଥିପାଇଁ ସେ ଗୋଟେ ବ୍ୟବସ୍ଥା କରି 50ଟା, ପ୍ରଥମ କିସ୍ତିରେ 50ଟା ଝିଅ ପିଲା ଟ୍ରେନିଂ ରତ ଅଛନ୍ତି। ଆଗାମୀ ଦିନରେ ପୁଅ ପିଲାମାନଙ୍କୁ ବି ପଠାଇବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ମାଲ କି ହଜାର ହଜାର ଟଙ୍କାରେ ବେଦାନ୍ତ ନେଉଛି, ସେ ମାଲକୁ 3100 ଟଙ୍କାରେ ଅନ୍ୟଟି ବିକ୍ରି ହେଉଛି। ହେଲେ ରାଜସ୍ୱ ମଧ୍ୟ, ଆମର ଓଡ଼ିଶାର ରାଜସ୍ୱ ମଧ୍ୟ କ୍ଷତି ହେଉଛି। ତେଣୁ ଆମର ନିକଟରେ ଯେଉଁ ପ୍ଲାଣ୍ଟ ହେଉଛି, ଯଦି କାରଖାନା ବସାଇ ଦେଲେ ତ ହେବ ନାହିଁ, ନିକଟରେ ଥିବା ମାଲକୁ ଯଦି ବେଦାନ୍ତକୁ ଦେଇଦେବେ, ତାହେଲେ ସେ ପ୍ରୋଜେକ୍ଟର ବା ସେ କାରଖାନାର ଅବସ୍ଥା କ'ଣ ହେବ? ଯେଉଁ ଲୋକମାନେ ଯେଉଁ ଆଶା ଭରସାରେ ଯେଉଁ ପ୍ରୋଜେକ୍ଟ ଜମି ବାଡ଼ି ଦେଇକରି ବସିଥିଲେ, ଯେଉଁଟାକି 50-60 ବର୍ଷ ଚଳିଥାନ୍ତା, ସେଇଟା 6 ବର୍ଷ 7 ବର୍ଷରେ ହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ତେଣୁକରି ଆଜି ଆମେ ସମସ୍ତେ ଆସି ଦାବି ରଖିଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଏବଂ ଶାସନ ମୁଖ୍ୟ ସଚିବ ମଧ୍ୟ ଆମକୁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ 6 ମିଲିୟନ ଟନ୍ କରିବାକୁ ଦେବୁ ନାହିଁ। ଯେହେତୁ ସେ ରାଜସ୍ୱ ଠକିଛି, ବେଦାନ୍ତ ସରକାର ରାଜ୍ୟ ସରକାରକୁ ରାଜସ୍ୱ ଠକିଛି, ତେଣୁ ତାକୁ ଆମେ 6 ମିଲିୟନ କରିବୁ ନାହିଁ। ଯଦି 6 ମିଲିୟନ କଲେ ଆମେ ଆଉ ଭୁବନେଶ୍ୱର କିମ୍ବା କୌଣସି ଅଫିସର ପାଖକୁ ଯିବ ନାହିଁ। ଆମର ଅଞ୍ଚଳବାସୀଙ୍କର ଦମ ଦେଖାଇବୁ, ରାସ୍ତା ରୋକ କରିବୁ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଖଣି ଯେଉଁ ଉତ୍ତୋଳନ କରି ବେଦାନ୍ତ ନେଉଛି ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବୁ ଯଦି 6 ମିଲିୟନ କଲେ। ଆଉ ଗୋଟେ କଥା କହୁଛି ଦେଖନ୍ତୁ, ତେଣୁ ଆମେ ବହୁତ ଭାରତବର୍ଷର ଗୋଟିଏ ଜାଗାରେ ଜମି ଦେଇକରି ପ୍ରୋଜେକ୍ଟ ହେଉ ବୋଲବା ଅଞ୍ଚଳ ହେଉଛି କଂସାରଗୁଡ଼ା। ଏତିକି ଯଦି ସରକାର, ବର୍ତ୍ତମାନ ସରକାର ଯଦି ବୁଝିବେ ନାହିଁ, ଏ ଲୋକମାନଙ୍କର ସମସ୍ୟାକୁ ଯଦି ଅଣଦେଖା କରିବେ, ତାହେଲେ ପ୍ରତିବାଦ କରିବାକୁ ଆମେ ବାଧ୍ୟ ହେବୁ। ତେଣୁ ତାଙ୍କୁ ଅନୁରୋଧ କରୁଛୁ, ଯେଉଁ ଅଞ୍ଚଳବାସୀ ଯେଉଁ ଆଶା ଭରସାରେ ଜମି ଦେଇଥିଲେ ତାଙ୍କୁ ସହଯୋଗ କରନ୍ତୁ ଏବଂ ବେଦାନ୍ତକୁ ଯେଉଁ 6 ମିଲିୟନ ଟନ୍ ନେବାର ବ୍ୟବସ୍ଥା କରିଛି ତାକୁ ରଦ୍ଦ କରନ୍ତୁ ଆଉ ଯଥାଶୀଘ୍ର ବେଦାନ୍ତ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଆନ୍ତୁ।